ବହୁତ ଆଜି ଏକ ଖୁସି ଆନନ୍ଦର ଦିନ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସଦା ସର୍ବଦା ହେଉଛି ତାଙ୍କ ଭକ୍ତଜନଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଜଗତର କଲ୍ୟାଣ କରନ୍ତୁ ଏବଂ ସାରା ଜଗତରୁ କେମିତି କରୋନା ମୁକ୍ତ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ସେବକର ପ୍ରାର୍ଥନା। ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ବହୁତ ଶୃଙ୍ଖଳିତ ଭାବେ ସକାଳେ ମଙ୍ଗଳ ଆଳତି ଅବକାଶ ସରି, ବଲ୍ଲଭ ସରି ପହିଲି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଅତି ଖୁସିରେ ମହାପ୍ରଭୁଙ୍କର ଘୋଡ଼ଲାଗି ବେଶକୁ ଦର୍ଶନ କରୁଛନ୍ତି ଏବଂ ମନ୍ଦିର ପାର୍ଶ୍ୱ ଦେବାଦେବୀକି ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦ ଯେ କେତେ ଦୀର୍ଘ ଦିନ ପରେ ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଉଛୁ। ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଆମର ମଙ୍ଗଳ କରିବେ ଏବଂ ଜଗତବାସୀଙ୍କର ମଙ୍ଗଳ କରିବେ। ଭିତରେ ମହାପ୍ରଭୁଙ୍କର ପାଖରେ ଭକ୍ତମାନେ ଦର୍ଶନ କଲାବେଳେ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। କେତେକ ଭକ୍ତଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଯାଉଛି। ଆଉ ପ୍ରଭୁଙ୍କ ପାଖରେ ବୋଧେ ଦୀର୍ଘ ଦିନର ତାଙ୍କର ପ୍ରାର୍ଥନା ଥିଲା, ଦୀର୍ଘ ଦିନ ପ୍ରଭୁ ଏବଂ ଭକ୍ତଙ୍କ ଭିତରେ ମିଳନ ହୋଇନଥିଲା, ସେଥିପାଇଁ ସେ କେଉଁ ପ୍ରକାର ଭାବରେ ଅଛନ୍ତି ତାଙ୍କର ହେଉଛି ଭାବନାରୁ ଏବଂ ତାଙ୍କର ହେଉଛି ଦୃଷ୍ଟିରୁ ଆମେ ନଜର କରିପାରୁଛୁ। ଏ ପ୍ରଭୁ ନିଶ୍ଚିନ୍ତ ତାଙ୍କର ମଙ୍ଗଳ କରିବେ।